Hi guys, I hope all you well. ଆଜି ଆମେ ଦେଖିବା ଟ୍ରିଗୋନମେଟ୍ରି, ଇଏ ଆମର ଫଣ୍ଡାମେଣ୍ଟାଲ କ୍ଲାସ୍। ଟ୍ରିଗୋନମେଟ୍ରି କ'ଣ ନା ଏକ ସମକୋଣୀ ତ୍ରିଭୁଜର ବାହୁମାନଙ୍କର ବିଭିନ୍ନ ବାହୁମାନଙ୍କର ଅନୁପାତ। ୟେସ୍, ଏକ ସମକୋଣୀ ତ୍ରିଭୁଜ ପିଲେ ଏ ବି ସି, ଇଏ ଏକ ସମକୋଣୀ ତ୍ରିଭୁଜ, ଗୋଟେ କୋଣ 90 ଡିଗ୍ରୀ। ଆଚ୍ଛା, ଇଏ ହେଲା ସମକୋଣ। ସମକୋଣର ବିପରୀତ ବାହୁକୁ କର୍ଣ୍ଣ କହନ୍ତି, କର୍ଣ୍ଣ। ଏହାକୁ ଇଂରାଜୀରେ ହାଇପୋଟେନ୍ୟୁଜ୍, ଏଚ୍ ଭାବରେ ଆମେ ଲେଖିଥାଉ। ଇଏ ହେଲା ଭୂମି, ବେସ୍, ଆକୁ ଆମେ ବି ନେଇଥାଉ, ବି। ଇଏ ହେଲା ଉଚ୍ଚତା, ପରପେଣ୍ଡିକୁଲାର, ପରପେଣ୍ଡିକୁଲାର ଉଚ୍ଚତା, ଆକୁ ଆମେ ପି ନେଇଥାଉ। ଓକେ, ପିଥାଗୋରାସଙ୍କ ଫର୍ମୁଲା କ'ଣ ରହିଛି ଆକୁ ବେସ୍ କରି ପିଥାଗୋରାସଙ୍କ ଫର୍ମୁଲାକୁ ମଧ୍ୟ ପଚାରୁଛି, ହେଲା କି? ବେଳେବେଳେ ଆମକୁ ପିଥାଗୋରାସଙ୍କ ଫର୍ମୁଲା ମଧ୍ୟ ୟୁଜ୍ କରିବାକୁ ପଡ଼ିବ। ପିଥାଗୋରାସଙ୍କ ସୂତ୍ର କ'ଣ? H square equals to P square plus B square. H equals to P square plus B square root over ହେଲା। ସେମିତି ଏଟା ଗୋଟେ ଗୋଟେ ସୂତ୍ର, 1 ନମ୍ବର, ଇଏ 2 ନମ୍ବର ସୂତ୍ର, ପି ସ୍କୋୟାର ଇକ୍ୱାଲ୍ସ ଟୁ 3 number, H square minus B square, 4 number, P is equal to H square minus B square ର ରୁଟ୍ ଓଭର। ଓକେ, 5 ନମ୍ବର ଦେଇଦା, B square equals to H square minus B square, 6 number ଏଇଟା ଦେଇଦା, B is equal to H square minus P square ର ରୁଟ୍ ଓଭର ହେଲା କି? ଏଗୁଡ଼ାକୁ ମନେ ରଖିବାକୁ ପଡ଼ିବ ଆମକୁ। ଆଚ୍ଛା, ଇଏ ହେଲା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଯେଉଁ ତିନୋଟି ବାହୁ ରହିଛି ସେମାନେ ହେଲେ କର୍ଣ୍ଣ, ଭୂମି ଆଉ ଉଚ୍ଚତା। ଏଇ ତିନୋଟି ବାହୁକୁ ନେଇ ଯେଉଁ 6ଟି ଅନୁପାତ ଆମେ ବାହାର କରିବା, ସେଇ ତ୍ରିକୋଣମିତିକ ଅନୁପାତକୁ ନେଇ ହିଁ ସେଇ ସମକୋଣୀ ତ୍ରିଭୁଜର ସେଇ ବାହୁମାନଙ୍କର ଅନୁପାତକୁ ନେଇ ତ୍ରିକୋଣମିତିରେ 6ଟି ଫଙ୍କସନ୍ ରହିଛି, ହେଲା କି? ଏଇ ଯେଉଁ ବାହୁମାନଙ୍କୁ ନେଇ କର୍ଣ୍ଣ ବାଇ ଭୂମି, କର୍ଣ୍ଣ ବାଇ ଉଚ୍ଚତା, ଉଚ୍ଚତା ବାଇ କର୍ଣ୍ଣ, ହେଲା କି? ଉଚ୍ଚତା ବାଇ ଭୂମି, ଭୂମି ବାଇ ଉଚ୍ଚତା, ଭୂମି ବାଇ କର୍ଣ୍ଣ, ହେଲା କି? ଏଇଭଳି 6ଟି ଆମେ ପାଇବା ବାହୁମାନଙ୍କର ଅନୁପାତ। ଏଇ 6ଟି ବାହୁମାନଙ୍କର ଅନୁପାତକୁ ନେଇ ଆମର ଏଇ 6ଟି ଅନୁପାତକୁ ନେଇ ହିଁ ତ୍ରିକୋଣମିତିର କନସେପ୍ଟ ସୃଷ୍ଟି ହେଇଛି। କ'ଣ କ'ଣ ରହିଛି? ସାଇନ୍, ସାଇନ୍କୁ ଆମେ ସର୍ଟକଟ୍ରେ ଲେଖୁ SIN। Cosine, ଏହାକୁ ଆମେ ଲେଖୁ କସ୍ ପିଲେ। ଟ୍ୟାନଜେଣ୍ଟ, ଏହାକୁ ଆମେ ଲେଖୁଛୁ ଟ୍ୟାନ୍। କୋ ଟ୍ୟାନଜେଣ୍ଟ, ଏହାକୁ ଲେଖୁଛୁ ଆମେ କଟ୍। ସେକାଣ୍ଟ, ଏହାକୁ ଲେଖୁଛୁ ସେକ୍। କୋସେକାଣ୍ଟ, କୋସେକାଣ୍ଟ, ଏହାକୁ ଲେଖୁ କୋସେକ୍ ପିଲେ। ଏଭଳି 6ଟି ତ୍ରିକୋଣମିତିକ ଅନୁପାତ ରହିଛି। ସାଇନ୍ ହେଲେ କ'ଣ ପିଲେ? ପି ବାଇ ଏଚ୍, ହେଲା କି? ପି ବାଇ ଏଚ୍, ସାଇନ୍ ହେଲେ ପି ବାଇ ଏଚ୍। ତାକୁ ସାଇନ୍ ଥିଟା ଲେଖିଦେବା। ଇଏ ଯଦି ହେଲା ଥିଟା, ଏ କୋଣ ପରିମାଣ ଯଦି ହେଲା ଥିଟା, ତାହେଲେ ସାଇନ୍ ଥିଟା ବା ଆକୁ ଆମେ SIN theta ବା ଲେଖୁ। Cos theta, cos theta, cos theta ହେବ ଆମର B by H. Okay, tan theta, tan theta ଆମର କ'ଣ ହେବ? ଟ୍ୟାନ୍ ଥିଟା ହେବ ପି ବାଇ ବି। ଆଚ୍ଛା, କଟ୍ ଥିଟା ହେଲେ କ'ଣ ହେବ? କଟ୍ ଥିଟା, କଟ୍ ଥିଟା ହେଲେ ହେବ ବି ବାଇ ପି। ସେକାଣ୍ଟ ବା ସେକ୍ ଥିଟା ହେଲେ ହେବ B by sorry H by B. Cosec theta ହେଲେ ହେବ ଏଚ୍ ବାଇ ପି। ହେଲା, ଏଗୁଡ଼ାକୁ ମନେ ରଖିବାକୁ ପଡ଼ିବ। Sine theta equals to P by H, cos theta equals to B by H, tan theta equals to P by B, cot theta equals to B by P, sec theta equals to H by B, cosec theta equals to H by P। ହେଲା, ଆଚ୍ଛା, ଇଏ ଥିଲା ଆମର ରୁଲ୍ ନମ୍ବର 1। 1 ମନେ ରଖିଲ। ରୁଲ୍ ନମ୍ବର 2 ଦେଖ। ରୁଲ୍ ନମ୍ବର 2 ଦେଖ ପିଲେ, ସାଇନ୍ ଥିଟାର ଠିକ୍ ଓଲଟା ହେଉଛି କୋସେକ୍ ଥିଟା, ହଁ ନା ନାହିଁ? Sine theta equals to P by H, cosec theta ହେଲେ ଏଚ୍ ବାଇ ପି ହେଉଛି ଓଲଟା ନା ନାହିଁ? ତାହେଲେ ଏମାନେ କ'ଣ? ରିଭର୍ସ ଫଙ୍କସନ୍ ପିଲେ। ହେଲା, ପ୍ରତିଲୋମୀ ଅନୁପାତ ଏମାନେ ହେଉଛନ୍ତି। Sine theta equals to 1 by cosec theta O cosec theta equals to 1 by sin theta। ହେଲା, ସେଭଳି tan theta equals to, tan theta ଠିକ୍ ଓଲଟା ହେଲା cot theta। Tan theta equals to 1 by cot theta, that implies cot theta equals to 1 by tan theta। ହେଲା, ସେଭଳି sec ଆଉ cosec, ସରି, cos ଆଉ sec reverse function। Cos theta equals to 1 by sec theta, that implies sec theta equals to 1 by cos theta। ହେଲା, ଓକେ, ଏଗୁଡ଼ାକୁ ବି ମନେ ରଖିବ। ହେଲା, ଆଚ୍ଛା, ତାହେଲେ ମୋତେ କୁହ, ଏଥିରେ sine theta into cosec theta ତାହେଲେ ଏକ ହେବ ନା ନାଇଁ ରେ? ସାଇନ୍ ଥିଟା ଆଉ କୋସେକ୍ ଥିଟା ଯଦି ଗୁଣିବା, କୋସେକ୍ ଥିଟା ଜାଗାରେ ଏକ ବାଇ ସାଇନ୍ ଥିଟା ପକେଇଦେଲେ କଟିଯିବ ନା ନାଇଁ? ଏକ ଆସିବ। ଦୁଇଟା ଏମାନେ ରିଭର୍ସ ଫଙ୍କସନ୍, ରିଭର୍ସ ଫଙ୍କସନ୍, ଓଲଟା, ବିପରୀତ ଅଟନ୍ତି ପରସ୍ପରର। ଆଚ୍ଛା, ଟ୍ୟାନ୍ ଥିଟା ଇଣ୍ଟୁ ଯଦି କଟ୍ ଥିଟା ଗୁଣିବି ତାହେଲେ କ'ଣ ହେବ ରେ? ଏକ। Cos theta into sec theta into sec theta equals to ମଧ୍ୟ ଏକ। ହେଲା, ଇଏ ହେଲା ଆମର ରୁଲ୍ ନମ୍ବର 2। ବର୍ତ୍ତମାନ ରୁଲ୍ ନମ୍ବର 3 ଦେଖିବା। ରୁଲ୍ ନମ୍ବର 3 କ'ଣ ନା ସବୁ ସ୍କୋୟାର ଗୁଡ଼ାକ ଦେଖିବା ପିଲେ। ରୁଲ୍ ନମ୍ବର 3, ହଁ, sine square theta plus cos square theta equals to ପିଲେ 1। ଆଚ୍ଛା, କେମିତି ହେ ମାଷ୍ଟ୍ରେ? ସାଇନ୍ ସ୍କୋୟାର ଥିଟା ଆଉ କସ୍ ସ୍କୋୟାର ଥିଟା ଏକ କେମିତି ହେଇଗଲା?
ଆରେ ସାଇନ୍ ସ୍କୋୟାର ଥିଟା ହେଲେ କ'ଣ? ସାଇନ୍ ଥିଟା ହେଲେ କ'ଣ? ପି ବାଇ ଏଚ୍ ର ହୋଲ୍ ସ୍କୋୟାର ନା ନାହିଁ? ସାଇନ୍ ଥିଟା ହେଲେ ପି ବାଇ ଏଚ୍, ଆର ହୋଲ୍ ସ୍କୋୟାର ଅଛି ହେଲେ ଆର ବି ହୋଲ୍ ସ୍କୋୟାର ହେବ। ପ୍ଲସ୍ ଏଇଟା ସୂତ୍ରଟା ହେଲା କି କସ୍ ସ୍କୋୟାର ଥିଟା ହେଲେ ବି ବାଇ ଏଚ୍ ର ହୋଲ୍ ସ୍କୋୟାର ହେଲା କି? ଓକେ। ଆଚ୍ଛା, equals to P square by h square plus b square by h square equals to କ'ଣ ହେବ? ଏଚ୍ ସ୍କୋୟାର ଲସାଗୁ କମନ୍ ଯିବ, p square plus b square। ଆଚ୍ଛା, ଏଠି ପିଥାଗୋରାସଙ୍କ ଫର୍ମୁଲା କରୁଛୁ। P square plus b square ହେଲେ h square, h square by h square ହେଲେ ଏକ ହେଲା, ପ୍ରୁଭ୍ ହେଇପାରିବ। ଆଚ୍ଛା, sine square theta plus cos square theta equals to ଏକ ହେଲେ ତାହେଲେ ମୁଁ ଲେଖିପାରିବି sine square theta equals to ଏକ ମାଇନସ୍ କସ୍ ସ୍କୋୟାର ଥିଟା। ଇଏ ମଧ୍ୟ ଗୋଟେ ସୂତ୍ର ହେଲା କି? ସାଇନ୍ ଥିଟା ଇକ୍ୱାଲ୍ସ ଟୁ ଲେଖିପାରିବି one minus cos square theta, one minus, ଇଏ ମଧ୍ୟ ଗୋଟେ ସୂତ୍ର। ରୁଟ୍ ଓଭର କୁଆଡ଼େ ପଳେଇଲା ବା? ହେଲା କି? ହଁ, ରୁଟ୍ ଓଭର ହେଲା। ଇଏ ମଧ୍ୟ ଆଉ ଗୋଟେ ସୂତ୍ର। ଓକେ। ଆଚ୍ଛା, ସାଇନ୍ ସ୍କୋୟାର ଥିଟା ଏପଟେ ରଖିଥିଲେ, ଏବେ କସ୍ ସ୍କୋୟାର ଥିଟା ଏପଟେ ରଖ, ସେପଟକୁ ନେଇଯିବା କ'ଣ? ସାଇନ୍ ସ୍କୋୟାର ଥିଟା, ଇଏ ଗୋଟେ ସୂତ୍ର। ଆଚ୍ଛା, କସ୍ ଥିଟା ଇକ୍ୱାଲ୍ସ ଟୁ କ'ଣ ହେବ? One minus sine square theta ର ରୁଟ୍ ଓଭର ହେବ ନା ନାହିଁ? ଆଚ୍ଛା, ଇଏ ମଧ୍ୟ ଆଉ ଗୋଟେ ସୂତ୍ର ହେଲା। ଆଚ୍ଛା, ଏଗୁଡ଼ାକୁ ମନେ ରଖିବ, ଆକୁ, ଆକୁ, ଏଇଟା, ଏଇଟା, ଏଇଟା। ଓକେ, ଆଇଁତୁରି ସବୁ ତ ବାହାରିଛନ୍ତି, ଆଉ ଲେଖିଦେବ ହେଲା, ସୂତ୍ରଟା ଲେଖି ମନେ ରଖିବ। ବର୍ତ୍ତମାନ ଆଉ କ'ଣ ସୂତ୍ର ଅଛି ସ୍କୋୟାରିଂର ନା one plus tan square theta equals to sec square theta, 1 plus tan square theta equals to sec square theta। ଆଚ୍ଛା, ତାହେଲେ ପ୍ରୁଭ୍ କର, ପ୍ରୁଭ୍ କରି ଦେଖିବା। ଆଚ୍ଛା, 1 plus tan square theta ହେଲେ କ'ଣ? Tan square theta ହେଲେ, tan theta ହେଲେ କ'ଣ କି ପି ବାଇ ପି ର ହୋଲ୍ ସ୍କୋୟାର ହେଲା। ଆଚ୍ଛା, is equal to sec square theta ହେଲେ, sec theta ହେଲେ cos theta ର ଉଲ୍ଟା ହେଲା କି h Bai ବି ର ହୋଲ୍ ସ୍କୋୟାର। ଆଚ୍ଛା, ଏକଟା ସେପଟକୁ ନେଇଯାଉନ, ସେପଟକୁ ନିଅ, ନହେଲେ ଏପଟେ ରହିଲେ କିଛି ଅସୁବିଧା ନାହିଁ। ତାହେଲେ ଏକ plus p square by b square equals to h square by b square। ଆଚ୍ଛା, b square b square plus b square is equal to h square by b square। That implies କ'ଣ ହେବ? B square plus b square ହେଲେ h square by b square equals to h square by b square। LHS equals to RHS ହେଉଛି ନା ନାହିଁ? ହେଲା, ଏଭଳି ଆସିବ। ଆଚ୍ଛା, ଏଇଥିରୁ ଆଉ କ'ଣ ସୂତ୍ର ପାଇବା? Sec theta equals to, ଏପଟେ ସ୍କୋୟାରିଂ ଉଠିଲା ଏପଟେ ରୁଟ୍ ଓଭର ହେବ ନା ନାହିଁ? ୱାନ୍ ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ରୁଟ୍ ଓଭର। ଆଚ୍ଛା, ଇଏ ଗୋଟେ ସୂତ୍ର, ଇଏ ଗୋଟେ ସୂତ୍ର। ଆଚ୍ଛା, tan square theta equals to କ'ଣ ହେବ? ଏକଟା ସେପଟୁ ନେଇଯାଅ, sec square theta minus one, ଇଏ ବି ଗୋଟେ ସୂତ୍ର। ଆଚ୍ଛା, ଏଇଥିରୁ ଆଉ ଗୋଟେ ସୂତ୍ର କ'ଣ ପାଇବା? ଟ୍ୟାନ୍ ଥିଟା ଇକ୍ୱାଲ୍ସ ଟୁ ହଁ sec square theta minus one ର ରୁଟ୍ ଓଭର, ଇଏ ମଧ୍ୟ ଗୋଟେ ସୂତ୍ର।
ଆଚ୍ଛା, ଏଇ ଯେଉଁ ଟ୍ୟାନ୍ ସ୍କୋୟାର ଥିଟାଟାକୁ ସେପଟକୁ ନେଇଯିବା, କ'ଣ ହେବ? Sec square theta minus tan square theta equals to 1। ହେଲା କି? ଇଏ ମଧ୍ୟ ଗୋଟେ ସୂତ୍ର, sec square theta minus tan square theta equals to 1। ହେଲା, ଏଇଭଳି ଭାବରେ ଆମେ ବାହାର କରିପାରିଲେ ଏଇ କିଛି ସୂତ୍ର। ହେଲା କି? ଆଚ୍ଛା, ଆଉ କ'ଣ ସୂତ୍ର ଅଛି? ଆହୁରି ଅଛି ନା? ଏଠି ଯେମିତି 1 plus tan square theta sec square theta ଆସିଥିଲା, ସେମିତି ଆହୁରି ଗୋଟେ ସୂତ୍ର କ'ଣ ହେଇପାରିବ? ବାକି ଯେଉଁ ବଳକା ରହିଲା, 1 plus cot square theta equals to cosec square theta ପିଲେ। ହେଲା କି? ଏଇଟା ବି ପ୍ରମାଣ କରିପାରିବ ପକେଇକିରି। ହେଲା, LHS ନେଇଯାଅ, RHS automatic ଆସିଯିବ। ବି ବାଇ ବି ଆକାରରେ କି ବି ବାଇ ଏଚ୍ ଆକାରରେ ଯାହା ବି ପକାଇବା କଥା ପକାଇବ। ବି ବାଇ ପି ପଡ଼ିବ ଏଇଠି। ହେଲା କି? ବି ବାଇ ପିର ହୋଲ୍ ସ୍କୋୟାର ପ୍ଲସ୍ 1 ଏମିତି ପକାଇଲେ ଏଚ୍ ସ୍କୋୟାର ବାଇ ପି ଏମିତି ଆସିବ। ହେଲା, is equal to cosec theta ହେଇଯିବ। ଚାଲ, ଇଏ ଗୋଟେ ସୂତ୍ର। କୋସେକ୍ ଥିଟା ହେଲେ କ'ଣ ହେବ? Cosec theta 1 plus cot square ଥିଟାର root over. ଆଉ କ'ଣ ସୂତ୍ର ପାଇବା? ଆଚ୍ଛା, cot square theta equals to କ'ଣ? Cosec square theta minus 1। ଆଚ୍ଛା, ଆଉ କ'ଣ ପାଇବା? Cot theta equals to cosec square theta minus 1 ର ରୁଟ୍ ଓଭର। ଆଚ୍ଛା, ଏକଟା ସେପଟୁ ନେଇଥିଲେ, ଏବେ କଟ୍ ସ୍କୋୟାର ଥିଟାକୁ ସେପଟକୁ ନେଇଯାଅ, କ'ଣ ହେବ? Cosec square theta minus cot square theta equals to 1। ଇଏ ସୂତ୍ର, ଇଏ ସୂତ୍ର, ଇଏ ସୂତ୍ର, ଇଏ ସୂତ୍ର, ଇଏ ମଧ୍ୟ ଗୋଟେ ସୂତ୍ର। ଏସବୁ ଯାକ ମନେ ରଖିବା। ଏଇଗୁଡ଼ା ତ ବାହାରିଛି ଆଉ ମୂଳ ସୂତ୍ରରୁ ଆଉ। ଆଚ୍ଛା, ଇଏ ଥିଲା ସ୍କୋୟାରିଂକୁ ବେସ୍ କରି ଆଉ ଗୋଟେ ଫର୍ମୁଲା। ତିନି ପ୍ରକାର ଫର୍ମୁଲା ଆମେ ଏବେ ଦେଖିଲେ। ବେସିକ୍ ରୁଲ୍ଟା ଗୋଟେ, ତାପରେ ଇନ୍ ରିଭର୍ସ, ଆଉ ଗୋଟେ ସ୍କୋୟାରିଂ। ତାହେଲେ କୋଶ୍ଚିନ୍ ସେ କେଉଁ ପ୍ରକାର ପଚାରୁଛି ଦେଖ ପିଲେ। ସେ ସାଇନ୍ ଥିଟା ଦେଇ ଦେଇଥିବ, ହେଲା କି? ଅନ୍ୟ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ବାହାର କର ବୋଲି ପଚାରିଥିବ। ମନେକର ଦେଇଛି ସାଇନ୍ ଥିଟା ଇକ୍ୱାଲ୍ସ ଟୁ 3/5। Sine theta equals to 3/5 ହେଲେ ଅନ୍ୟ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ନିର୍ଣ୍ଣୟ କର। ଆଚ୍ଛା, ସାଇନ୍ ଥିଟା ଅଛି ହେଲେ କସ୍ ଥିଟା ବାହାର କରିପାରିବା ନା ନାହିଁ? ସାଇନ୍ ଥିଟାରୁ କସ୍ ଥିଟା ବାହାର କରିବା ପାଇଁ ସୂତ୍ର କ'ଣ ଅଛି? ହଁ, ସାଇନ୍ ଥିଟାରୁ ସାଇନ୍ ଥିଟା ଦେଇଛି, କସ୍ ଥିଟା କେମିତି ବାହାରିବ? Cos theta equals to 1 minus cos square ଥିଟାର, sorry, cos theta equals to 1 minus sine square ଥିଟାର root over. ହେଲା କି? Cos theta equals to 1 minus sine square ଥିଟାର root over. Cos theta ବାହାର କରିବା, ସାଇନ୍ ଥିଟା ଦେଇଛି, ଇନ୍ ବାହାରିବ। ହଁ, କ'ଣ ହେବ? ହଁ, 1 ମାଇନସ୍ ସାଇନ୍ ସ୍କୋୟାର ଥିଟା ହେଲେ 3/5ର ହୋଲ୍ ସ୍କୋୟାର root over equals to 1 minus 9/25 root over 25 minus 9/25ର root over 16/25ର root over 4/5 ଆସିଲା। 4/5 ହେଲା କି? 4/5 କସ୍ ଥିଟା ଆସିଲା। ଆଚ୍ଛା, ଆଉ ଗୋଟେ ଟ୍ୟାନ୍ ଆଉ କଟ୍ର ସୂତ୍ର ଅଛି, ମୁଁ କହିବାକୁ ଭୁଲି ଯାଇଛି। ଏ ଦୁଇଟା ବି ମନେ ରଖ। Tan theta equals to sine theta by cos theta. ହେଲା କି? Sine theta by cos theta. ଆଉ କ'ଣ ସୂତ୍ର ରହିଛି? ଆଉ ଅଛି କଟ୍ ଥିଟାର cos theta by sine theta. ହେଲା କି? ଇଏ ତମେ ବାହାର କରିପାରିବ। ସାଇନ୍ ଥିଟା ହେଲେ ପି ବାଇ ଏଚ୍, କସ୍ ଥିଟା ହେଲେ ବି ବାଇ ଏଚ୍।
ଏଚ ଏଚ କଟିଯିବ, ପି ବାଇ ବି ରହିବ ନା ନାହିଁ? ଏଇଟା ଟ୍ୟାନ୍ ଥିଟା ହେଲା। ଓକେ, ଏଇ ଦୁଇଟା ସୂତ୍ରକୁ ମନେ ରଖିବ। ଆଚ୍ଛା, ତାହେଲେ ଏଇ ସୂତ୍ରକୁ ବ୍ୟବହାର କରି ଆମେ ଟ୍ୟାନ୍ ଥିଟା ପାଇପାରିବା ନା ନାହିଁ? ହେଲା କି? କଟ୍ ଥିଟା ମଧ୍ୟ ପାଇପାରିବା ନା ନାହିଁ? ପାଇପାରିବା। ଓକେ, ନଚେତ୍ ଟ୍ୟାନ୍ ଥିଟା ଆଉ କଟ୍ ଥିଟା ବାହାର କରିପାରିବା ଅନ୍ୟ ଉପାୟରେ ମଧ୍ୟ, ଯେ ଟିକେ ଆଉ ଟିକେ ଲମ୍ବା ହେବ। ହେଲା, ସାଇନ୍ ଥିଟା କସ୍ ଥିଟା ବାହାରି ପାରିଲା। ଆଚ୍ଛା, କୋସେକ୍ ଥିଟା ଆଉ ସେକ୍ ଥିଟା ବାହାରିବ ନା ନାଇଁ ରେ? Cosec theta equals to 1 by sine theta. ଆଚ୍ଛା, 1 ବାଇ ସାଇନ୍ ଥିଟା ହେଲେ କେତେ? ସାଇନ୍ ଥିଟା ହେଲେ 3/5 is equal to ଓଲଟିଯିବ ନା ନାହିଁ? 5/3। Sec theta equals to 1 by cos theta equals to 1 by cos theta ହେଲେ କେତେ? 4/5 is equal to 5/4 ହେଇଯିବ ନା ନାହିଁ? ହେଲା କି? ଆଚ୍ଛା, ସେକ୍ ଥିଟା ଆଉ କୋସେକ୍ ଥିଟା ପାଇଗଲେ, ଟ୍ୟାନ୍ ଥିଟା ପାଇପାରିବା ନା ନାହିଁ? Tan theta equals to sec square theta minus 1 ର ରୁଟ୍ ଓଭର। ହେଲା କି? ଏମିତି ବାହାର କରିପାରିବା, ନହେଲେ ତ ସେଇଟା ଆହୁରି ସହଜ। କେଉଁଟା? ଟ୍ୟାନ୍ ଥିଟାର ଯେଉଁ ସୂତ୍ରଟା, tan theta equals to sine theta by cos theta। ହେଲା କି? ଏ ସୂତ୍ର ବି ପକାଇ ପାରିବା। ସାଇନ୍ ଥିଟା ହେଲେ କେତେ? 3/5 ବାଇ ଇଏ 4/5, 5କୁ 5 କଟିଯିବ, 3/4 ହେବ। ସେମିତି କଟ୍ ଥିଟା ବାହାର କରିପାରିବା। ଏ ସୂତ୍ରରେ ପକାଇ ସେ ସୂତ୍ରରେ ପକା ହେବ। କଟ୍ ଥିଟା ଇକ୍ୱାଲ୍ସ ଟୁ 4/3 ହେବ। ନହେଲେ ତ cot theta equals to 1 by tan theta। ହେଲା କି? ଟ୍ୟାନ୍ ଥିଟା ବାହାରି ପାରିଲେ କ'ଣ ଅଛି କଟ୍ ଥିଟା କାଢ଼ିବାଟା? 1 ବାଇ ଟ୍ୟାନ୍ ଥିଟା, 1 ବାଇ 3/4 ଓଲଟିଯିବ, 4/3 ହେବ। ହେଲା, ଏଇଭଳି ଭାବରେ ଆମେ ବାହାର କରିପାରିବା। ଆଚ୍ଛା, ତାହେଲେ ବର୍ତ୍ତମାନ ଗୋଟେ କୋଶ୍ଚିନ୍ କରି ଦେଖେଇଲ। ସାଇନ୍ ଥିଟା ଇକ୍ୱାଲ୍ସ ଟୁ ଦେଇଛି 5/13। ହେଲା କି? ଅନ୍ୟ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ବାହାର କର। ହେଲା କି? କୋଶ୍ଚିନ୍ ନମ୍ବର 1 ହେଲା। ଏଇଟା କରିବ, ଆଉ ଗୋଟେ କୋଶ୍ଚିନ୍ ବି କରିବ। କରିକି ତମେ ଅଷ୍ଟମ ନବମ ପିଲାମାନେ କରିକି ହ୍ୱାଟ୍ସଆପ୍ରେ ଫଟୋ ଉଠେଇ ଛାଡ଼। ଦଶମ ପିଲାମାନେ ଛାଡ଼ୁଛନ୍ତି ତାଙ୍କ ଗ୍ରୁପ୍ରେ, ତମେ ଏନେ ଛାଡ଼ୁନ, ଅଳସୁଆ ହେଇଯାଉଛ। ହେଲା, ଛାଡ଼ିବ। 2 number question, sine theta equals to ଦେଇଛି 24/25। ହେଲା କି? ଅନ୍ୟ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ cos theta, tan theta, sec theta ଏଗୁଡ଼ିକ ବାହାର କରିବ। ହେଲା। ଆଚ୍ଛା, ଆଉ ଦେଇଛି 3 number question, cos theta equals to ଦେଇଛି 8/17। ହେଲା, ଅନ୍ୟ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ବାହାର କରିବ। କସ୍ ଥିଟା ଦେଇଛି ହେଲେ ସାଇନ୍ ଥିଟା ବାହାରିବ, ତାପରେ ଆଉ ଅନ୍ୟ ଗୁଡ଼ା ମଧ୍ୟ ବାହାର କରିବ। ହେଲା, ଏ ତିନିଟା କୋଶ୍ଚିନ୍ ସଲ୍ଭ କରି ଫଟୋ ଉଠେଇକିରି ମୋତେ ହ୍ୱାଟ୍ସଆପ୍ରେ ଛାଡ଼ିବ ଗ୍ରୁପ୍ରେ। ହେଲା, ଆଉ ଯେଉଁମାନେ କମେଣ୍ଟ ବକ୍ସରେ ଆନ୍ସର୍ ଦେବାକୁ ଚାହୁଁଛ, ଆନ୍ସର୍ ବି କମେଣ୍ଟ ବକ୍ସରେ ଦିଅ। ଓକେ, ଇଏ ଥିଲା। ଆମେ କ'ଣ କରିପାରିବା? ଗୋଟେ ଫଙ୍କସନ୍ ଦେଇଥିଲେ ଅନ୍ୟ ଫଙ୍କସନ୍ ଗୁଡ଼ା ମଧ୍ୟ ବାହାର କରିପାରିବା। ଆଚ୍ଛା, ଅନ୍ୟ ସୂତ୍ର ଗୁଡ଼ା ଦେଇଦେବା ଯେଉଁ ରହିଛି, ନାଇଁ, ନେକ୍ସଟ ପିରିୟଡ଼ରେ ନହେଲେ ଦେବା। ଆଜି ପାଇଁ ଏତିକି ଥାଉ।